ତ ଦୋସ୍ତ, ଏବେ ଏବେ ସାମ୍ନାକୁ ଆସିଲା ସବୁଠାରୁ ବଡ଼ ଖବର। ତେବେ ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟ ମ୍ୟାଚରେ ଭାରତୀୟ ଦଳ କରୁଥିଲା ଚିଟିଂ। ଚିଟିଂ କରୁଥିବା ଲାଇଭ୍ ଭିଡ଼ିଓ ଆସିଲା ସାମ୍ନାକୁ। ଭିଡ଼ିଓ ଦେଖିବା ପରେ ଅଷ୍ଟ୍ରେଲିଆ ଦଳରେ ହେଲା ହଲଚଲ। ତ ଦୋସ୍ତ, ଆପଣମାନେ ମଧ୍ୟ ଯଦି ଦେଖିବା ପାଇଁ ଚାହୁଁଛନ୍ତି ଟିମ୍ ଇଣ୍ଡିଆ ଚିଟିଂର ଲାଇଭ୍ ଭିଡ଼ିଓଟିକୁ, ତାହେଲେ ଏବେ ହିଁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାରୋଟି ଟେଷ୍ଟ ମ୍ୟାଚ୍ ଖେଳାଯାଉଅଛି। ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ଖେଳ ସମାପ୍ତ ହୋଇସାରିଅଛି। ଖେଳ ସମାପ୍ତ ହେବା ପରେ ରବୀନ୍ଦ୍ର ଜାଡେଜାଙ୍କ ଏକ ଭିଡ଼ିଓ ସାମ୍ନାକୁ ଆସିଅଛି। ରବୀନ୍ଦ୍ର ଜାଡେଜା ଏହି ଭିଡ଼ିଓରେ ବଲ୍ ସହିତ ଛେଡ଼ଛାଡ଼ କରୁଥିବାର ଦେଖିବାକୁ ମିଳିଥିଲା। ଏହି ବଲ୍ଟିକୁ ଦେଖିବା ପରେ ଅଷ୍ଟ୍ରେଲିଆ ଦଳର ପୂର୍ବତନ ଅଧିନାୟକ ଟିମ୍ ପେନ୍ ମଧ୍ୟ ନିଜର ପ୍ରତିକ୍ରିୟା ରଖି ଆସନ୍ତି। ପ୍ରଥମ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ର ଅଧିନାୟକ ପ୍ୟାଟ୍ କମିନ୍ସ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ବ୍ୟାଟିଂ କରି ଅଷ୍ଟ୍ରେଲିଆ ଟିମ୍ 63 ଓଭରରେ 177 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଏହା ଜବାବରେ ଭାରତୀୟ ଟିମ୍ ପ୍ରଥମ ପାରିରେ 77 ରନ୍ କରି ଗୋଟିଏ ୱିକେଟ୍ ହରାଇ ବସିଥିଲେ। ରବୀନ୍ଦ୍ର ଜାଡେଜାଙ୍କ ଏହି ଭିଡ଼ିଓଟି ଅଷ୍ଟ୍ରେଲିଆର ମିଡିଆ ଫକ୍ସ ସ୍ପୋର୍ଟ ନାମକ ୱେବସାଇଟ୍ରେ ପ୍ରକାଶ କରିଥିଲା। ଏହି ଭିଡ଼ିଓରେ ଦେଖାଯାଉଅଛି କି ରବୀନ୍ଦ୍ର ଜାଡେଜା ତାଙ୍କ ସାଥୀ ଖେଳାଳିଙ୍କ ହାତରୁ ଗୋଟିଏ ଜିନିଷ ନେଉଅଛନ୍ତି। ଏହି ଜିନିଷଟି ନେବା ପରେ ଜାଡେଜା ବଲରେ ରଗଡ଼ୁଥିବାର ଦେଖିବାକୁ ମିଳିଅଛି। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ ଅଷ୍ଟ୍ରେଲିଆ ଟିମ୍ର ପୂର୍ବତନ ଅଧିନାୟକ ଟିମ୍ ପେନ୍ ଟ୍ୱିଟ୍ କରି କହିଛନ୍ତି, "ୱାହ, କି ସୁନ୍ଦର ଦୃଶ୍ୟ!" ତ ଦୋସ୍ତ, ଆପଣମାନଙ୍କୁ କ'ଣ ଲାଗୁଛି? ଆପଣଙ୍କର ମତ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆପଣମାନେ ମଧ୍ୟ ଯଦି ଜଣେ କ୍ରିକେଟର ସଚ୍ଚା ପ୍ରେମୀ ଅଟନ୍ତି, ତାହେଲେ କମେଣ୍ଟ ବକ୍ସରେ "I love my India" ଲେଖି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.